ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
କ୍ଷୀର ପିଇଦେଲ ତାହେଲେ, ଭେରି ଗୁଡ୍।
ତାହେଲେ ଏବେ ଗପ କୁହ। ଗପ ଗପ।
ଓକେ, ତାହେଲେ ଗପ ଶୁଣିବ? କିନ୍ତୁ ଗପ ଶୁଣିବା ପରେ ସମସ୍ତେ ପାଠ ପଢ଼ିବ। ଓକେ, ତାହେଲେ ଶୁଣ। ଅନେକ ବର୍ଷ ତଳର କଥା। ଧରମପୁର ଗାଁର ଜମିଦାର ଥିଲେ ବିଦ୍ୟାଧର ମଙ୍ଗରାଜ। ତାଙ୍କର ଥିଲା ଅମାପ ସମ୍ପତ୍ତି। ଜମି ବାଡ଼ି ଘରଦ୍ୱାର ଯେତିକି ଥିଲା, ତାଠୁ ଅନେକ ପରିମାଣରେ ଥିଲା ଟଙ୍କା ଆଉ ସୁନା। ହେଲେ ସେସବୁ ଧନ ସମ୍ପତ୍ତି ଭୋଗ କରିବାକୁ ତାଙ୍କ ପାଖରେ କେହି ନଥିଲେ। ଏକ ଅଜଣା ରୋଗରେ ପଡ଼ି କିଛି ଦିନ ତଳେ ତାଙ୍କର ଏକମାତ୍ର ପୁଅ ଚାଲିଗଲା। ସେଇ ପୁଅକୁ ଝୁରି ଝୁରି ତାର ମା, ମାନେ ଜମିଦାରଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ମଧ୍ୟ ଏଇ ନିକଟରେ ଚାଲିଗଲେ। ସେଥିପାଇଁ ଜମିଦାର ବିଦ୍ୟାଧର ବହୁତ ବିଚଳିତ ହୋଇପଡ଼ିଥିଲେ। ଦିନେ ତାଙ୍କର ବନ୍ଧୁ ଭବାନୀ ଚରଣ ଦୂର ଗାଁରୁ ତାଙ୍କ ଘରକୁ ଆସିଥିଲେ ସମବେଦନା ଜଣେଇବାକୁ। ଯେହେତୁ ବନ୍ଧୁଙ୍କ ପତ୍ନୀ ଚାଲିଗଲା ବେଳେ କୌଣସି କାରଣରୁ ସେ ଆସିପାରି ନଥିଲେ, ତେଣୁ ବିଳମ୍ବରେ ହେଉ ପଛେ ଏବେ ଆସିଥିଲେ ଦେଖା କରିବାକୁ।
ବୁଝିଲ ବିଦ୍ୟାଧର, ତମ ପାଇଁ ଏତେ ବଡ଼ ଦୁଃଖ ଆସିବ ବୋଲି ମୁଁ କେବେ ଚିନ୍ତା ବି କରିନଥିଲି। ଗୋଟିଏ ବର୍ଷ ଭିତରେ ପୁଅ ଆଉ ତାପରେ ନିଜ ସ୍ତ୍ରୀ ଯେମିତି ଡକାଡକି ହେଇ ଚାଲିଗଲେ।
ସେମାନେ ସେତିକି ଦିନ ପାଇଁ ଏ ସଂସାରକୁ ଆସିଥିଲେ, ଆଉ ସମୟ ହେବାରୁ ଚାଲିଗଲେ। ମୋ ମନ ତ ଦୁଃଖ ହେଇଛି, ହେଲେ ମୋ ମନରେ ଆଉ ଗୋଟେ ବଡ଼ ଦୁଃଖ ଅଛି।
ଆଉ କ'ଣ ଦୁଃଖ?
ମୋର ଏତେ ସବୁ ଧନ ସମ୍ପତ୍ତି ଭୋଗ କରିବାକୁ ସେମାନେ ରହିଲେନି କି ଗଲାବେଳେ କେହି ଏଥିରୁ କିଛି ନେଇକିରି ଗଲେନି। ଏମିତିକି ସ୍ତ୍ରୀ ଚାଲିଗଲା ବେଳେ ଯାହା ତାର ସୁନା ଗହଣା ପିନ୍ଧିଥିଲା, ସେସବୁ ଛାଡ଼ି ଚାଲିଗଲା।
ହଁ, ଏ ତ ବିଧିର ବିଧାନ। ଜନ୍ମ ବେଳେ କେହି କିଛି ନେଇକି ଆସିନଥାନ୍ତି କି ମଲା ବେଳେ କେହି କିଛି ନେଇ ଯାଇନଥାନ୍ତି।
ମୁଁ କିନ୍ତୁ ମୋର ମୃତ୍ୟୁ ବେଳକୁ ସେ ଧାରା ବଦଳେଇବାକୁ ଚାହେଁ। ମୋର ସମସ୍ତ ଧନ ସମ୍ପତ୍ତିକୁ ମୁଁ ସାଙ୍ଗରେ ନେଇଯିବାକୁ ଚାହେଁ।
ହେଲେ ବିଦ୍ୟାଧର, ଏହା କ'ଣ ସମ୍ଭବ ଯେ ତମେ ଧାରା ବଦଳେଇ ଦବ?
ସବୁ କିଛି ସମ୍ଭବ ଭବାନୀ। ନୀଳମଣି।
ଆଜ୍ଞା ସାନ୍ତେ।
ଆମ ଅଞ୍ଚଳର ପ୍ରତ୍ୟେକ ଗାଁରେ ଢେଣ୍ଡୁରା ବଜେଇ ଦିଅ। ମୋର ମୃତ୍ୟୁ ବେଳକୁ ଯିଏ ମୋର ସମ୍ପତ୍ତିକୁ ମୋ ସାଙ୍ଗରେ ପଠେଇଦବ, ତାକୁ 1000 ସୁନା ମୋହର ଦିଆଯିବ।
ହେଲେ ସାନ୍ତେ,
ମୁଁ ଯାହା କହିଲି ସେୟା କର, ବାସ୍।
ଆଜ୍ଞା।
ଜମିଦାର ବିଦ୍ୟାଧରଙ୍କ କହିବା କଥା, ଯଦି ଜଣେ ତାର ଜୀବନକାଳ ଭିତରେ ଧନ ରୋଜଗାର କରିଛି, ମୃତ୍ୟୁ ବେଳକୁ ସେ ତାର ଧନକୁ ଛାଡ଼ିବ କ'ଣ ପାଇଁ? ସେସବୁକୁ ସେ ସାଙ୍ଗରେ ନେବା ଦରକାର। ତାପରେ ଜମିଦାରଙ୍କ ପରେ ତ ତାଙ୍କ ପରିବାର ଆଉ କେହି ନାହାନ୍ତି, ତେଣୁ ସେ ଏତେ ସବୁ ଧନ ସମ୍ପତ୍ତି ସାଙ୍ଗରେ ନ ନେଇ ଛାଡ଼ିଯିବେ କ'ଣ ପାଇଁ? ସେଥିପାଇଁ ସେ ନୀଳମଣିକୁ ଗାଁ ଗାଁରେ ପ୍ରଚାର କରିବାକୁ କହିଥିଲେ। ଯୋଉ ଲୋକ ଆସି ତାଙ୍କ ଧନ ସମ୍ପତ୍ତିକୁ ତାଙ୍କ ମୃତ୍ୟୁ ସମୟରେ ତାଙ୍କ ସାଙ୍ଗରେ ପଠେଇ ପାରିବ, ତାକୁ ସେ 1000 ସୁନା ମୋହର ପୁରସ୍କାର ଦେବେ। ତା ପରଦିନଠୁ ନୀଳମଣି ସେଇଆ କରିଥିଲା।
ଶୁଣ ଶୁଣ ଶୁଣ, ଧରମପୁର ଗାଁର ଜମିଦାର ବିଦ୍ୟାଧର ମଙ୍ଗରାଜ ସମସ୍ତଙ୍କ ପାଇଁ ଖବର ପଠେଇଛନ୍ତି। ତାଙ୍କ ମୃତ୍ୟୁ ବେଳେ ତାଙ୍କର ଧନ ସମ୍ପତ୍ତିକୁ ଯିଏ ତାଙ୍କ ସାଙ୍ଗରେ ପଠେଇ ଦେଇପାରିବ, ତାଙ୍କୁ 1000 ସୁନା ମୋହର ମିଳିବ।
1000 ସୁନା ମୋହର ଦେବେ?
1000 ଦିଅନ୍ତୁ କି 10,000 ଦିଅନ୍ତୁ, ହେଲେ ଏମିତି ଅସମ୍ଭବ କାମକୁ କିଏ ସମ୍ଭବ କରିବ ଯେ ସେ ଦେବେ?
ଅସମ୍ଭବ କାମ କଣ ଯେ?
କିରେ, ମଣିଷ ମଲା ବେଳେ କଣ ଧନ ସମ୍ପତ୍ତି ସାଙ୍ଗରେ ନେଇ ଯାଏ ଯେ ଇଏ ନେବେ? ମଲା ପରେ ତ ମଶାଣିରେ ଶବ ସଂସ୍କାର ହଉଛି, ଧନ ସମ୍ପତ୍ତି କେମିତି ନେବେ?
ଆରେ ହଁ ତ, ଏକଥା ମୁଁ ଭାବିନଥିଲି।
ସେ ଜମିଦାରଙ୍କର ପୁଅ ମରିଗଲା, ଏବେ ସ୍ତ୍ରୀ ମରିଯାଇଛନ୍ତି। ସେଥିପାଇଁ ବୋଧେ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି ଆଉ ଇଆଡୁ ସିଆଡୁ ଚିନ୍ତା କରୁଛନ୍ତି।
ଜମିଦାରଙ୍କ କହିବା ଅନୁସାରେ ନୀଳମଣି ଲୋକ ପଠେଇ ପ୍ରତି ଗାଁରେ ଖବର ପହଞ୍ଚେଇ ଦେଇଥିଲା। ହେଲେ ଏମିତି ଏକ ଅଦ୍ଭୁତ ଖବର ପାଇ ପ୍ରତ୍ୟେକ ଗାଁର ଲୋକମାନେ ଭିନ୍ନ ଭିନ୍ନ ଆଲୋଚନା କରିଥିଲେ। କିଏ ଏହାକୁ ଥଟ୍ଟା ପରିହାସ କରି ଉଡ଼େଇ ଦେଇଥିଲେ ତ ଆଉ କେହି ଜମିଦାରଙ୍କର ଏଭଳି ଖବର ପାଇ ଦୁଃଖ ପ୍ରକାଶ କରିଥିଲେ। ସମସ୍ତେ ଭାବିଥିଲେ ଯେ ଜମିଦାର ଏତେ ଧନ ରୋଜଗାର କରି ମୋହ ଛାଡ଼ି ପାରୁନାହାନ୍ତି, ମଲା ପରେ ବି ସେସବୁକୁ ସାଙ୍ଗରେ ନେବାକୁ ଚାହୁଁଛନ୍ତି, ଯାହା ହେଉଛି ଏକ ଅସମ୍ଭବ କାର୍ଯ୍ୟ। ଏପଟେ ସବୁ ଗାଁରେ ଖବର ପହଞ୍ଚିବା ପରେ ବି କେହି ଜଣେ ବି ଜମିଦାରକୁ ଭେଟିବାକୁ ଆସିଲେ ନାହିଁ। ସେଥିପାଇଁ ଜମିଦାର ପୁଣି ଚିନ୍ତାରେ ପଡ଼ିଗଲେ।
ନୀଳମଣି, ଏପର୍ଯ୍ୟନ୍ତ କେହି ହେଲେ ସେମିତି ଲୋକ ଆସିଲେନି।
କିନ୍ତୁ ସାନ୍ତେ, ଆମ ସେ ଧେଣ୍ଡୁରା ବାଲା ପ୍ରତି ଗାଁକୁ ଯାଇକି ଖବର ଦେଇଛି, ସେ ଖବର ମୁଁ ନିଜେ ଜାଣିଛି।
ବିଦ୍ୟାଧର, ଏକଥା ସତ ଯେ ପ୍ରତ୍ୟେକ ଗାଁରେ ତମର ଖବର ପହଞ୍ଚିଛି। ହେଲେ ଖବର ପାଇ ଲୋକମାନେ ଅନେକ କଥା ଆଲୋଚନା କରୁଛନ୍ତି, ଆଉ ସମସ୍ତ ଆଲୋଚନା ଏକମାତ୍ର ଟିପ୍ପଣୀ ଏଇଆ ଯେ ଏହା ଏକ ଅସମ୍ଭବ ବ୍ୟାପାର।
କିନ୍ତୁ ତମେ ଜାଣିଛ ଭବାନୀ, ସାରା ଜୀବନ ଅମାପ ଧନ ମୁଁ ରୋଜଗାର କରିଛି। ଏ ଅଞ୍ଚଳର ଲୋକମାନଙ୍କର ସୁବିଧା ପାଇଁ ମୁଁ ମଠ ମନ୍ଦିର କରିଛି, ଗାଁ ଗାଁରେ ବିଦ୍ୟାଳୟ ଖୋଲିଛି, କୂଅ ପୋଖରୀ ବି ଖୋଳିଛି ଲୋକମାନଙ୍କର ପାଣି ପାଇବା ପାଇଁ। ଅନେକ ଜନମଙ୍ଗଳ କାମ କଲା ପରେ ବି ମୋ ପାଖରେ ଆହୁରି ଧନ ସମ୍ପତ୍ତି ଅଛି। ମୋର ମୃତ୍ୟୁ ପରେ କ'ଣ ମୁଁ ଏସବୁକୁ ସେମିତି ଛାଡ଼ି ଦେଇ ଚାଲିଯିବି?
ତମ କଥା ମୁଁ ବୁଝିପାରୁଛି, ହେଲେ
ନୀଳମଣି।
ଆଜ୍ଞା ସାନ୍ତେ।
ସେ ପୁରସ୍କାର ରାଶିର ପରିମାଣ 10,000 ସୁନା ମୋହର କରିଦିଅ। ଆଉ ଥରେ ପ୍ରତ୍ୟେକ ଗାଁ ଆଉ ତାଲୁକାରେ ଏ ଖବର ପହଞ୍ଚେଇ ଦିଅ।
ଆଜ୍ଞା ସାନ୍ତେ।
ପ୍ରଥମ ଥର ଗାଁ ଗାଁରେ ଖବର ପହଞ୍ଚିଲା ପରେ ବି କେହି ଲୋକ ସେମିତି ଆସିନଥିଲେ। ସେଥିପାଇଁ ଜମିଦାର ବ୍ୟସ୍ତ ହେଇ ପଡ଼ିଥିଲେ। ବନ୍ଧୁ ଭବାନୀଙ୍କ କଥାକୁ ବି ସେ ଶୁଣି ନଥିଲେ। ଓଲଟି ଗୁମାସ୍ତା ନୀଳମଣିକୁ ଆଉ ଥରେ ଖବର ପହଞ୍ଚେଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ଭାବିଲେ ଯେ ବୋଧହୁଏ ପୁରସ୍କାର ରାଶିର ପରିମାଣ କମ୍ ଥିବାରୁ କେହି ଏ ଖବରକୁ ଏତେ ଗୁରୁତ୍ୱ ଦେଲେନି କି ଆଗ୍ରହ ପ୍ରକାଶ କଲେନି। ତେଣୁ ସେ ନୀଳମଣିକୁ କହି ପୁରସ୍କାର ରାଶିର ପରିମାଣକୁ ଆହୁରି ବଢ଼େଇ ଦେଇଥିଲେ। ତାଙ୍କ ମୃତ୍ୟୁ ବେଳକୁ ତାଙ୍କ ଧନ ସମ୍ପତ୍ତିକୁ ତାଙ୍କ ସାଙ୍ଗରେ ଯିଏ ପଠେଇ ଦେଇପାରିବ, ତାକୁ 10,000 ସୁନା ମୋହର ମିଳିବ। ଜମିଦାରଙ୍କ ନିର୍ଦ୍ଦେଶରେ ନୀଳମଣି ପୁଣି ଥରେ ଗାଁ ଗାଁରେ ଢେଣ୍ଡୁରା ବୁଲେଇଥିଲା। ଆଉ ଖବର ପାଇ ଜଣେ ଯୁବକ ଆସି ପହଞ୍ଚିଥିଲା ଜମିଦାରଙ୍କ ପାଖରେ।
ସାନ୍ତେ, ଆମ ଖବର ପାଇ ମଙ୍ଗଳପୁର ଗାଁର ଏଇ ଯୁବକ ଆସିଛନ୍ତି। ତାଙ୍କ ନାଁ ଲକ୍ଷ୍ମଣ ପୁରୋହିତ।
ହଁ, ଲକ୍ଷ୍ମଣ।
ପ୍ରଥମରୁ ଆପଣଙ୍କୁ କହିଦଉଛି, ଆପଣଙ୍କ ଠାରୁ ପୁରସ୍କାର ରାଶି ପାଇବା ଲାଳସାରେ ମୁଁ ଏଠିକି ଆସିନାହିଁ। ଆପଣଙ୍କ ଖବର ପାଇ ମୁଁ ଜାଣିସାରିଛି ଯେ ଆପଣ ଜଣେ ବିଶିଷ୍ଟ ଧନୀ ବ୍ୟକ୍ତି ଆଉ ମୃତ୍ୟୁ ବେଳରେ ଆପଣଙ୍କର ସମସ୍ତ ଧନକୁ ସାଙ୍ଗରେ ନେଇଯିବାକୁ ଚାହାନ୍ତି।
ତାହେଲେ ତମେ ଠିକ କଥା ଶୁଣିଛ।
ହେଲେ ମହାଶୟ, ଏଥିପାଇଁ ମୋତେ ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ବିନା ସଂକୋଚରେ ପଚାର।
ପ୍ରଥମ ପ୍ରଶ୍ନ, ମୃତ୍ୟୁ ପରେ ଆପଣ କେଉଁ ଅବସ୍ଥାରେ ଯାତ୍ରା କରିବେ? ଅର୍ଥାତ୍ ସ୍ୱଦେହରେ ନା ଦେହକୁ ଏଠି ପରିତ୍ୟାଗ କରିଯିବେ?
ଆଉ ଦ୍ୱିତୀୟ ପ୍ରଶ୍ନ?
ଯଦି ସ୍ୱଦେହରେ ଯିବେ, ତେବେ କେଉଁ ପଥ ଦେଇ ଆଉ କେତେ ଦୂର ଯିବେ?
ଆଉ ତୃତୀୟ?
ଆପଣଙ୍କ ମୃତ୍ୟୁପରର ଶେଷ ଠିକଣା କ'ଣ ହେବ? ଯଦି ଏସବୁ ପ୍ରଶ୍ନର ଉତ୍ତର ମୋତେ ଦେଇପାରିବେ, ତେବେ ପ୍ରଭୁଙ୍କ କୃପାରୁ ଆପଣଙ୍କ ସମସ୍ତ ଧନକୁ ମୁଁ ପଠେଇବାର ବ୍ୟବସ୍ଥା ଅବଶ୍ୟ କରିବି। ଆଉ ଯଦି ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ନାହିଁ, ତେବେ ଆପଣଙ୍କର ଏଭଳି ଉଦ୍ଭଟ ଚିନ୍ତାର କିଛି ବି ମାନେ ନାହିଁ।
ଯୁବକ ଲକ୍ଷ୍ମଣ ଠାରୁ ଏଭଳି ପ୍ରଶ୍ନ ଶୁଣି ଜମିଦାର ସ୍ତବ୍ଧ ହେଇଯାଇଥିଲେ। ସେ ଜାଣିପାରିଲେ ଯେ ତାଙ୍କର ଏଇ ଚିନ୍ତା ସତରେ ଉଦ୍ଭଟ। ଏସବୁ ପ୍ରଶ୍ନର କେହି ବି ଉତ୍ତର ଦେଇପାରିବେନି। ଆଉ ଜଣେ ମନୁଷ୍ୟ ଭଳି ଶ୍ରେଷ୍ଠ ପ୍ରାଣୀ ଏଭଳି ଅଜ୍ଞାନୀ ଚିନ୍ତା କରିପାରିବ ନାହିଁ। ଯିଏ ଶୁଣୁଛି ସିଏ ସମର୍ଥନ କରିବା ବଦଳରେ ସମାଲୋଚନା କରୁଛି। ସମସ୍ତେ କହୁଥିଲେ ଯେ କେବଳ ଧନ ଅହଙ୍କାର ଆଉ ବିଚଳିତ ମସ୍ତିଷ୍କରେ ବିଦ୍ୟାଧର ଏଭଳି ଚିନ୍ତା କରୁଛନ୍ତି। ଲକ୍ଷ୍ମଣର ପ୍ରଶ୍ନରେ ଜମିଦାରଙ୍କର ଜ୍ଞାନ ଉଦୟ ହେଇଥିଲା। ସେ ନିଜକୁ ଅଜ୍ଞାନୀ ବୋଲି ଭାବିଥିଲେ ଆଉ ସେ ଚିନ୍ତାରୁ ଓହରି ଆସିଥିଲେ।
ହେଲେ ଏତେ ସବୁ ଧନ ସମ୍ପତ୍ତି ନେଇ ସେ କରିବେ କ'ଣ? ଲକ୍ଷ୍ମଣର କଥାକୁ ଚିନ୍ତା କରି ସେ ଗୋଟେ ନିଷ୍ପତ୍ତି ନେଇଥିଲେ। ଆଉ ତାଙ୍କ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଏଇସବୁ ଧନ ସମ୍ପତ୍ତି ଠାରୁ ଦୂରେଇ ରହିବା ପାଇଁ ନେଇଥିଲେ ଏକ ଦୃଢ଼ ସଂକଳ୍ପ।
ସାଆନ୍ତେ, ଆପଣ?
ନୀଳମଣି, ଅନେକ ବର୍ଷ ଧରି ମୋ ସାଙ୍ଗରେ ରହିଲ, ମୋ ସୁଖ ଦୁଃଖରେ ସାମିଲ ହେଇଥିଲ। ଜୀବନରେ ମୁଁ ଅନେକ ସମ୍ପତ୍ତି ଅର୍ଜନ କରିଥିଲି, ହେଲେ ପରିବାର ସୁଖ ଉପଭୋଗ କରିପାରିଲିନି। ଆଉ ଏବେ ଜାଣିଲି ଏସବୁ ଧନ ନିରର୍ଥକ। ଏସବୁ ପାଇଁ ଅନେକ କଷ୍ଟ କରିଥିଲେ ବି ମୃତ୍ୟୁ ପରେ ସେସବୁରୁ ଟାଣି ଚାଏ ବି ସାଙ୍ଗରେ ନେଇ ଯାଇପାରିବି ନାହିଁ। ତେଣୁ ଏ ଧନ ସମ୍ପତ୍ତିର ମୋହ କ'ଣ ପାଇଁ? ତେଣୁ ମୁଁ ମୋର ସମସ୍ତ ଧନ ସମ୍ପତ୍ତିକୁ ଏକ ଅନାଥ ଆଶ୍ରମକୁ ଦାନ କରିଦେଇଛି, ଯାହାର ପରିଚାଳନା କରିବେ ବନ୍ଧୁ ଭବାନୀ। ଆଉ ଯିବାବେଳେ ତମ ପାଇଁ ଏତିକି ରଖ ନୀଳମଣି, ସେଇ 10,000 ସୁନା ମୋହର।
ସାଆନ୍ତେ, ଆପଣ?
ଜୀବନର ଏକମାତ୍ର ଲକ୍ଷ୍ୟ ଭଗବାନଙ୍କ ଚରଣରେ ନିଜକୁ ସମର୍ପଣ କରିବା। ମୁଁ ସେଇ ଉଦ୍ଦେଶ୍ୟରେ ତୀର୍ଥକୁ ବାହାରିଛି। ମୁଁ ଏ ସଂସାରକୁ ଖାଲି ହାତରେ ଆସିଥିଲି, ଆଉ ଆଜି ବି ଖାଲି ହାତରେ ଯାଉଛି। ନୀଳମଣି, ଆସିଲି।
ଜମିଦାର ବିଦ୍ୟାଧର ମଙ୍ଗରାଜ ତାଙ୍କର ସମସ୍ତ ଧନ ସମ୍ପତ୍ତିକୁ ଏକ ଅନାଥ ଆଶ୍ରମକୁ ଦାନ କରିଦେଇଥିଲେ। ସେ ଅନାଥ ଆଶ୍ରମର ନାଁ ରଖିଥିଲେ ଲକ୍ଷ୍ମଣ କୁମାର ଅନାଥ ଆଶ୍ରମ। ଆଉ ସେ ଆଶ୍ରମର ପରିଚାଳନା ଦାୟିତ୍ୱ ତାଙ୍କ ବନ୍ଧୁ ଭବାନୀ ଚରଣଙ୍କ ହାତରେ ଦେଇ ସବୁଦିନ ପାଇଁ ବାହାରି ଯାଇଥିଲେ ତୀର୍ଥଯାତ୍ରାରେ। ଆଉ 10,000 ସୁନା ମୋହର ଦେଇ ଯାଇଥିଲେ ତାଙ୍କର ପ୍ରିୟ ଗୁମାସ୍ତା ନୀଳମଣିଙ୍କୁ। ଦେଖିଲ ତ ପିଲାମାନେ, ଯୋଉ ଧନକୁ ନେଇ ଜମିଦାର ଗର୍ବ ଅହଙ୍କାର କରୁଥିଲେ, ସେଇ ଯୁବକର କେତୋଟି ପ୍ରଶ୍ନରେ କେମିତି ସେ ବଦଳିଗଲେ। ଧନକୁ ନେଇ ତାଙ୍କ ମନରେ ଯୋଉ ଉଦ୍ଭଟ ଚିନ୍ତା ହେଇଥିଲା, ଶେଷରେ ସେ ଚିନ୍ତା କେମିତି ଦୂରେଇ ଯାଇଥିଲା, ଆଉ ସେ କେମିତି ଧନର ମୋହମାୟାରୁ ଦୂରେଇ ଯାଇଥିଲେ। ତମେମାନେ ସେମିତି ଧନର ମୋହମାୟା ଠାରୁ ସବୁବେଳେ ଦୂରେଇ ରହିବ। ନିଜର ଆବଶ୍ୟକତା ପାଇଁ ଧନ ରୋଜଗାର କରିବ। ଅତି ଲୋଭରେ ପଡ଼ି ଧନ ସାଉଁଟିବ ନାହିଁ କି ଧନକୁ ନେଇ କେବେ ଗର୍ବ ଅହଙ୍କାର କରିବ ନାହିଁ। ସବୁବେଳେ ମନେ ରଖିବ, ମଲାବେଳେ ସ୍ୱଅର୍ଜିତ ଧନ କେହି କେବେ ନେଇପାରନ୍ତିନି। ଯେତେ ଧନ ରୋଜଗାର କଲେ ବି ଶେଷରେ ସବୁ ଛାଡ଼ି ଦେଇ ଯିବାକୁ ପଡ଼ିବ। ହେଲା,